ହ୍ୟାଲୋ ଭାଇ, ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆଶା କରୁଛି ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହରେ ଭଲ ଥିବେ। ଆଉ ଗୋଟେ ମୁଁ ଅତି ଉତ୍ତମ ନ୍ୟୁଜ୍ ଦେଖିଲି ଯେ ଆପଣମାନଙ୍କ ସମ୍ମୁଖରେ ସେ ନ୍ୟୁଜ୍କୁ ମୁଁ ଆଣିବାକୁ ଇଚ୍ଛା କଲି, ଯେ କି ଧର୍ମରକ୍ଷକ ବୋଲି ଭାଷଣ ମାରୁଥିଲା, ସେ ଏବେ ଭାଷଣ ମାରିପାରିବ ନାହିଁ।
ଏତଲା ଦେଲୁ। ଗୋଟେ ତପି ମିଶ୍ର ନାମରେ ଜଣେ ବ୍ୟକ୍ତି, ଯେ ନିଜକୁ ଆକ୍ଟର ବୋଲି ପରିଚୟ ଦିଅନ୍ତି ବା ଇନଫ୍ଲୁଏନ୍ସର ବା ୟୁଟ୍ୟୁବର ଇନଫ୍ଲୁଏନ୍ସର ଭାବରେ ସେ ପରିଚୟ ଦିଅନ୍ତି, ସେ ବ୍ୟକ୍ତି କିଛି ଦିନ ହେବ ଆମେ ଅବଜର୍ଭ କରୁଛୁ ଯେ ଓଡ଼ିଶାରେ ଗୋଟେ ଭାଓଲେନ୍ସ କ୍ରିଏଟ୍ କରିବା ପାଇଁକି ସେ ସୃଷ୍ଟି କରୁଛନ୍ତି ଏବଂ ଆଟେମ୍ପ୍ଟ କରୁଛନ୍ତି। ଇଲ୍ will ରଖିକି ସେ ସମାଜରେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ଦଙ୍ଗା ଉସ୍କାଇବାକୁ ଚେଷ୍ଟା କରୁଛନ୍ତି। ସେ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ଖ୍ରୀଷ୍ଟିଆନ ମାନଙ୍କୁ ଗାଳି ଗୁଲଜ କରୁଥିଲେ, ଜାରଜ ବୋଲି ତାଙ୍କୁ ଅପଶବ୍ଦ ପ୍ରୟୋଗ
ଛନ୍ତି। ଆଉ ଯଥାଶୀଘ୍ର ସେ ଆରେଷ୍ଟ ହେବ ତପି ମିଶ୍ର। ଯେଉଁମାନେ ମଧ୍ୟ ଗୋଟେ ଧର୍ମର ଏଗନେଷ୍ଟରେ ଯାଉଛନ୍ତି, ସେମାନଙ୍କୁ ଆଇନ କେବେ ମଧ୍ୟ ଛାଡ଼ିବ ନାହିଁ। କାନୁନ ଅଛି, ସମ୍ବିଧାନ ଅଛି, ଆଉ ଆପଣମାନେ ତାହା ଜାଣିଛନ୍ତି ଯେ ବର୍ତ୍ତମାନ କେତେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେ କହି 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 କହିଥିଲା। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଧାର୍ମିକ ଲୋକ, ପ୍ରଭୁଙ୍କର ଲୋକ ବୋଲି ତାକୁ କିଏ ମଧ୍ୟ କିଛି କହୁନଥିଲେ କିମ୍ବା ଥାନାରେ ସେମାନେ ଏଫଆଇଆର୍ କିମ୍ବା ତା ନାଁରେ କିଛି ମଧ୍ୟ କରିନଥିଲେ। କିନ୍ତୁ ଅନ୍ୟ ଭାଇମାନେ ଯାଇକି ଇଏ ଖ୍ରୀଷ୍ଟିଆନ ବିରୁଦ୍ଧରେ ବହୁତ କହୁଛି, ଖ୍ରୀଷ୍ଟିଆନ ଧର୍ମ ବିଷୟରେ ବହୁତ କହୁଛି, ଆଉ ମୁସଲିମ ଧର୍ମ ବିଷୟରେ କହୁଛି। ଏଇ ଯେ ତପି ମିଶ୍ର ଖ୍ରୀଷ୍ଟିଆନମାନଙ୍କର ବିରୁଦ୍ଧରେ, ପ୍ରଭୁଙ୍କର ଲୋକମାନଙ୍କର ବିରୁଦ୍ଧରେ ବହୁତ କଥା କହୁଥିଲା, ଜାରଜ ଜାରଜ ସନ୍ତାନ ମାନେ ବୋଲି କହୁଥିଲା। ଆଉ ଏବେ ସିଏ ଜେଲରେ ବର୍ତ୍ତମାନ ଯିବାକୁ ପ୍ରସ୍ତୁତ ହେଉଛି। ଆଉ ଯଦି କିଏ କିଏ କହିବାକୁ ଚାହୁଁଛନ୍ତି ତପି ମିଶ୍ର ସାଙ୍ଗରେ, ଆପଣମାନେ ମଧ୍ୟ ଯିବାକୁ ରେଡ଼ି ହୁଅନ୍ତୁ। କାଲି ହିଁ ମୁଁ ତପି ମିଶ୍ରର ବିଷୟରେ କହୁଥିଲି। ମୁଁ କେବେ ତପି ମିଶ୍ରର ବିଷୟରେ କହିନଥାଏ। ଇଏ ଆଉ ବେଶୀ ଦିନ ନାହିଁ, ଆଉ ପୁନର୍ବାର ସିଏ ଯିବ ବୋଲି ମୋର ଭାଇ ଜଣେ ତାକୁ କହୁଥିଲି। ଆଉ ସେମ୍ ସେଇ ପ୍ରକାର ହିଁ ହେଇଗଲା ତାର ସାଙ୍ଗରେ। ତେବେ ପ୍ରଭୁଙ୍କର ଲୋକମାନଙ୍କୁ ଲାଗୁଛ, ତାହେଲେ ପ୍ରଭୁକୁ ଆପଣ ଲାଗୁଛ, ଏଇଟା ମନେ ରଖିଥାନ୍ତୁ। ଆଉ ମୁଁ ବେଶୀ କହିବାକୁ ଚାହେଁ ନାହିଁ। ପ୍ରଭୁଙ୍କର ବାକ୍ୟରେ ଯେଉଁ ସୃଷ୍ଟି ହେଇଛି ପୃଥିବୀ ଆକାଶମଣ୍ଡଳ, ସେମିତି ପ୍ରଭୁଙ୍କର ଲୋକମାନଙ୍କର ମୁଖରେ ହିଁ ପାୱାର ଥାଏ, ଯେଉଁଟାକି ପ୍ରଭୁଙ୍କ ଠାରେ ପାୱାର ଥିଲା ଯେ ସୂର୍ଯ୍ୟ ହେଇଯାଉ, ଚନ୍ଦ୍ର ହେଇଯାଉ ଆଉ ତାରାଗଣ ହେଇଯାଉ, ଯେତେବେଳେ ଆଦେଶ ଦେଉଥିଲେ ସେମିତି ହେଇଯାଉଥିଲା। ସେମିତି ପ୍ରଭୁଙ୍କର ଲୋକମାନେ ଯେ ନମ୍ରତାରେ ଥିବେ, ପ୍ରଭୁକୁ ଭୟ କରୁଥିବେ, ତାଙ୍କର ମୁଖରୁ ମଧ୍ୟ ଯେଉଁ ଆବାଜ ବାହାରିବ ସେଇଟା ଶକ୍ତିଶାଳୀ। ଏଇଟା ମନେ ରଖିଥାନ୍ତୁ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲାଗବା ଆଗରୁ 100 ଥର ଭାବିବେ। ରହିଲି, ନମସ୍କାର, Praise the Lord, God bless you, Amen.